ସ୍ଥଳଭାଗକୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ପନ। ଆସନ୍ତାକାଲି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 135 କିଲୋମିଟର ଯାଏ ରହିପାରେ ପବନର ବେଗ। ରାଜ୍ୟର 12 ଜିଲ୍ଲାକୁ ବାତ୍ୟା ଆଲର୍ଟ। ଉତ୍ତର ଉପକୂଳର ଜିଲ୍ଲାକୁ ବିଶେଷ ସତର୍କ ସୂଚନା। ବେଶୀ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି। 12 ଏନ୍ଡିଆର୍ଏଫ୍ ଓ 15 ଓଡ୍ରାଫ୍ ଟିମ୍ ମୁତୟନ। ଷ୍ଟାଣ୍ଡବାଇରେ ଅଗ୍ନିଶମ ବିଭାଗ। 4 ଜିଲ୍ଲା ପାଇଁ 4 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ଅମ୍ପନ ଲ୍ୟାଣ୍ଡଫଲ୍ ବେଳେ ଆସିବ 2 ମହଲା ଉଚ୍ଚର ଜୁଆର। ପଶ୍ଚିମବଙ୍ଗର ସାଉଥ ଓ ନର୍ଥ ପ୍ରଗଣାରେ ପ୍ରଳୟ ରଚିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ସମ୍ପୂର୍ଣ୍ଣ ଧୂଳିସାତ ହୋଇଯିବ କଚ୍ଚା ଘର। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜିଠୁ 2 ଦିନ ଯାଏ ରଥ କାମ ବନ୍ଦ। ପଲିଥିନରେ ଘୋଡ଼ାଗଲା ଚକ। ଏଯାଏ ସରିଛି 42 ତୁମ୍ଭ କାମ। ତାମିଲନାଡୁରୁ ଆସିଥିବା ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। କଟକ ଟାଙ୍ଗି ପାଖରେ ଟ୍ରକ୍କୁ ଧକ୍କା ଦେଲା ବସ୍। 10 ଆହତ। ବାଲେଶ୍ୱରରେ 2ଟି ସ୍ଥାନରେ ଦୁର୍ଘଟଣା, 2 ମୃତ। ଲକଡାଉନ 4ର ଗାଇଡଲାଇନ ସ୍ପଷ୍ଟ କଲେ ସରକାର। ରାଜ୍ୟ ଭିତରେ ହୋଇପାରିବ ଗାଡ଼ି ଚଳାଚଳ। ସାମାଜିକ ଦୂରତା ମାନି ଚାଲିବ ସମସ୍ତ 2 ଚକିଆ ଓ 4 ଚକିଆ ଯାନ। ବସ୍ ଚଳାଚଳର ହୋଇନି କୌଣସି ନିଷ୍ପତ୍ତି। ଓଡ଼ିଶାରେ ହୁ ହୁ ହୋଇ ମାଡୁଛି କରୋନା। ଗୋଟିଏ ଦିନରେ 68 ନୂଆ ପଜିଟିଭ୍ ସହ 900 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 307 ସଂକ୍ରମିତ। ଯାଜପୁର 137 ଆକ୍ରାନ୍ତ। ସଂକ୍ରମଣ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ଦେଶରେ ଲକ୍ଷେ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 3000ରୁ ଅଧିକ ଜୀବନ। ମହାରାଷ୍ଟ୍ରର ସ୍ଥିତି ସାଂଘାତିକ। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,20,000। ଆମେରିକାର ସ୍ଥିତି ସଙ୍ଗୀନ।